ପିଲାମାନେ, ଆମେ ଗତ କ୍ଲାସରେ ଯେଉଁ ନୀତିବଚନ କବିତାଟି ଆବୃତ୍ତି କରିଥିଲେ, ତାକୁ ଆଜି ଆଉ ଥରେ ମନେ ପକେଇବା। ମୋର ପଦେକୁ ତୁମର ପଦେ। ମୁଁ ଯେଉଁ ପଦଟା ଗାଇବି, ତମେ ତା ନେକ୍ସଟ ପଦଟା ଗାଇବ। ହଉ, ଆରମ୍ଭ କରିବା। ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ, ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ, ଗିରି ପାଷାଣ ଏଡ଼େ କଠିନ ହୋଇ, ଗିରି ପାଷାଣ ଏଡ଼େ କଠିନ ହୋଇ, ଥିଲେ ହେ ମାତୃସ୍ତନ ଅମୃତେ ପୂରି, ତେସନେ ମନ୍ଦମତି ସର୍ବଦା ଖଳ, ତେସନେ ମନ୍ଦମତି ସର୍ବଦା ଖଳ, ସାଧୁ ଜନର ପୁଣ୍ୟ ସଦୁପଦେଶ, କମଳ ବାସ ଯଥା ସୁମନୋହର, ପରାଧୀନ ହୋଇ ରହେ ଯେ ପ୍ରାଣୀ, ପରାଧୀନ ହୋଇ ରହେ ଯେ ପ୍ରାଣୀ, ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି, ନିଜ ହୃଦୟ ଯେହୁ ପାରଇ ଜିଣି, ନିଜ ହୃଦୟ ଯେହୁ ପାରଇ ଜିଣି, ଥିଲେ ହେ ପୁରୀ ରୂପ ରଙ୍ଗ ସୁବାସେ, ମହକ ଯେଣୁ ତାର ଉତ୍କଟ ଅତି, ମହକ ଯେଣୁ ତାର ଉତ୍କଟ ଅତି, କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ, ଗିରି ପାଷାଣ ଏଡ଼େ କଠିନ ହୋଇ, ଗିରି ପାଷାଣ ଏଡ଼େ କଠିନ ହୋଇ। ପିଲାମାନେ, କବିତାଟି ସମସ୍ତେ ମୁଖସ୍ଥ କରିଦେବ, ହେଲା? ନେକ୍ସଟ କ୍ଲାସରେ ଆମେ ବୁଝେଇବା।